ଗୋଟେ ସମୟରେ ଘରେ ଆମ ଭାଇ ଭଉଣୀଙ୍କର କୌଣସି ଅସ୍ତିତ୍ୱ ନଥିଲା। ଆମକୁ ଏ ଘର ଲୋକମାନେ ଘରୁ ବାହାର କରିଦେଉଥିଲେ, କିନ୍ତୁ ସେଇ ଦିଗ ପାଇଁ ଆମକୁ ଏ ଘରେ ଟିକେ ନାକୁ ଜାଗା ମିଳିଲା ଆଉ ଆମେ ଦି ଭାଇ ଭଉଣୀ ଯାକ ଏଠି ରହିପାରିଲୁ। ଦିଗ ଆମକୁ ଦରକାର, କ'ଣ କରିବ? କିନ୍ତୁ ଲାଗୁଛି ଦିଗ ଆମଠୁ ଦୂରେଇ ଦୂରେଇ ଯାଉଛି। ସେ ଅପରାଜିତା କ'ଣ ଗୋଟେ ଗୀତ ଗାଇଦେଲା ଯେ ଭାଇ ତାର ଅଧା ମେମୋରି ଫେରି ଆସିଲା। ହଁ, ତାପରେ ଠିକ୍ ସେଇ ଟାଇମ୍ରେ ସେଇ ଯେଉଁ ଆରାଧ୍ୟା ଆଉ ଅନୁରାଗ ଇଏ ଦି ଜଣ ପଳେଇ ଆସିଲେ ବାହାଘର କାର୍ଡ଼ ଦେବା ପାଇଁ। କ'ଣ ମଣିଷ କରିବ? ଛାଡ଼, ଯାହା ହେଲା ହେଲା। ଶୁଣ ଆଳି, ତୁ ଗୋଟେ କାମ କର, ପୁରା ଚେଷ୍ଟା କର ଯେମିତି ଦିଗ ଅନୁରାଗର ଭଉଣୀ ବାହାଘରକୁ ନଯିବ। 100% ଚେଷ୍ଟା କର, ନଯିବା ଦରକାର ଯେମିତି ସେ। ଯଦି ଏଇଟା କରିପାରିବୁ କର, ନହେଲେ ଏଇ ଶୋଇନି ଶୁଣ, ଯଦି ବାଇଚାନ୍ସ ଦିଗ ଗଲା ତା ଭଉଣୀ ବାହାଘରକୁ, ତୁ ଦିଗ ସହିତ ଯିବୁ। ଆରେ କିଛି ନହେଲେ ଦିନ ଯାକ ତା ସହିତ ରହି ତ ପାରିବୁ ନା, କିନ୍ତୁ ଯିବୁ ତୁ ତା ସହିତ।
ଆପଣ ଏକଦମ ଠିକ କଥା କହିଛନ୍ତି। ସେମିତି ନହେଲେ ଆମେ ତ ଆମ ସାଙ୍ଗରେ ଏ ସୋହିନୀ ବି ଫସିଯିବ। ଆଉ ଦିଗ୍ବିଜୟରେ ଯଦି ସବୁ କଥା ମନେ ପଡ଼ିଯିବ, ତାହେଲେ ସିଧା ଏ ସୋହିନୀକୁ ଏ ଘରୁ କିକ୍ ମାରିକି ବାହାର କରିଦେବ।